ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଫାର୍ଷ୍ଟ ମୁଁ ଏଇଟା କହିବାକୁ ଚାହିଁବି, ଯେହେତୁ ଏବେ କରୋନା ସମୟ ଆସୁଛି, ତ ଦୟାକରି କେହି ବାହାରକୁ ଯିବେନି। ଯେତେବେଳେ ବି ଯିବେ, ମାସ୍କ, ସାନିଟାଇଜର ସବୁ ୟୁଜ୍ କରିବେ। ଯେହେତୁ ଆମ ଆଖପାଖରେ ବହୁତ ସାରା ଏବେ କରୋନା ସବୁ ବାହାରି ସାରିଲାଣି, ମାନେ ପଜିଟିଭିଟି ବହୁତ ବଢ଼ିଗଲାଣି, ସେଥିପାଇଁ ଆପଣ ପ୍ଲିଜ୍ ନିଜର ଯତ୍ନ ନେବେ, ଘରେ ରହିବେ, ସୁରକ୍ଷିତ ରହିବେ ଆଉ ଆମ ବ୍ଲଗ୍ସ ଦେଖିକି ଟାଇମ୍ ପାସ୍ କରିବେ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଦେଖି କୁନୁ, ଗାଧୁ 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 ଗାଧୁ, ଗାଧେଇ ପଡ, ଲଗେଇ ଦେ, ଏ ଲଗେଇ ଦେ। ମାମୁକୁ ଦେଖ, ମାମୁକୁ। ଆମ କୁନୁ ଏବେ ଗାଧଉଛନ୍ତି, ଦେଖନ୍ତୁ ସମସ୍ତେ। କୁନୁ, କୁନୁ, ଟିକେ ହାଏ।
ଆଜି କୁନୁ ଛାତ ଉପରେ ସନ୍ ବାଥ୍ ନଉଛି। ସନ୍ ବାଥ୍ ନଉଛ, କେମିତି ଲାଗୁଛି କୁନୁ? ଠିଆ ହେଇ କହିଦିଅ ତ ହାଇ।
କୁନୁର ମାମା ଆସିଗଲେ, ତାଙ୍କୁ ଗାଧେଇ ଦଉଛନ୍ତି।
କେମିତି ଲାଗୁଛି ଗାଧେଇକିରି? ଟିକେ ଛପ ଛପ କରିଦେଲ, ଛପ ଛପ କରିଦେଲ। ସେ ତାର ନିଜେ ନିଜେ ଗାଧଉଛି। ତାକୁ ଜବରଦସ୍ତି ଆଣି ଗାଧେଇଲେ ସେ ଜମା ବି ଗାଧେଇବନି। ତାକୁ ଏମିତି ଛାତ ଉପରେ ଟପ୍ରେ ପାଣି ଦେଇଦେଲେ ସେ ତାର ଆପେ ଆପେ ଗାଧେଇବ, କିଛି ଅସୁବିଧା ନାହିଁ। ତ ଯାହାର କୁନୁ କୁନୁ ବେବି ଅଛନ୍ତି, ଏମିତି ନେଇକି ଛାତ ଉପରେ ବସେଇଦେବେ, ନହେଲେ ବାହାରେ ବସେଇଦେବେ, ସେ ଟପ୍ରେ ଅଟୋମେଟିକ୍ ଗାଧେଇବେ। ଆମେ ଥଣ୍ଡା ପାଣିରେ ଗାଧଉନୁ, ଟିକେ ଉଷୁମ ପାଣିରେ ହିଁ ତାକୁ ଗାଧେଇ ଦଉଛୁ। ସୁଇମିଂ ପୁଲଟା କେମିତି ଲାଗୁଛି? ଠିଆ ହେଇ କହିଦିଅ, ସୁଇମିଂ ପୁଲ କେମିତି ଲାଗିଲା? ଇଏ ଦେଖ, ମାଇକ୍, କହିଦିଅ କେମିତି ଲାଗିଲା? ସ୍ମାଇଲ୍। ସରିଗଲା, ସାର୍ ଏବେ ବାହାରିଲେ ସୁଇମିଂ ପୁଲରୁ।
ବର୍ତ୍ତମାନ କୁନୁ ଗାଧେଇ ସାରିଛନ୍ତି। ଏବେ ତାଙ୍କ ମାମା ତାଙ୍କୁ ଟାଉଲରେ ପୋଛାପୋଛି କରୁଛନ୍ତି। ବଡି ଲୋସନ। କୁନୁ ବର୍ତ୍ତମାନ ଏବେ ବଡି ଲୋସନ ଲଗାଉଛନ୍ତି।
ପିଲାଙ୍କର ବଡି ବହୁତ ଡ୍ରାଏ ରହିଯାଏ ଜଲ୍ଦି, ତେଣୁକରି ସବୁବେଳେ ବଡି ଲୋସନ ଟିକେ ଟିକେ ଜଷ୍ଟ ହାଲକା ଲଗେଇଦେବେ, ଫ୍ରେଶ୍ ଫିଲ୍।
କୋଉ ପ୍ରଡକ୍ଟର ୟୁଜ୍ କରୁଛନ୍ତି?
ମୁଁ ସବୁ ମାମାଆର୍ଥର ୟୁଜ୍ କରେ।
ହଁ, ମାମାଙ୍କ ମୁଣ୍ଡରେ କ୍ଲିପ୍ ଲଗେଇଦେବେ। ସେ ବି ରେଡି ହେଉଛନ୍ତି ତ ସିଏ ବି କହୁଛନ୍ତି ଯେ ଆମ ମାମା ବି ରେଡି ହେଇଯାଆନ୍ତୁ। ବହୁତ ଗରମ ହଉଛି। କୁନୁ, ଟିକେ ଏସି ଲଗେଇ ଦିଅ, ଏସି ଲଗେଇ ଦିଅ, ଗରମ ଲାଗୁଛି।
ସମର ଟାଇମ୍, ତେଣୁକରି ଗରମ, ଛୁଆ ସ୍କିନ୍ ରାସେସ୍ ହେଇଯିବ, ତେଣୁକରି ତାଙ୍କ ଦେହରେ ଭଲସେ ପାଉଡର ପୁରା ଭଲସେ ଲଗେଇବେ।
କୁନୁ ଏବେ ଡ୍ରେସ୍ ପିନ୍ଧିଲେ, ଆମର ହିରୋ, ଲିଟିଲ ହିରୋ।
ଲଗେଇଦେ ପାଉଡର।
ଆମ ମୋତି ଗାଧଉଛି, ତାପରେ କାଳୁ ଗାଧେଇବ। ଭୀଷଣ ଗରମ ହେଉଛି, ତେଣୁକରି ପିଲାଟାକୁ ନ ଗାଧେଇଲେ ଦେହ ଖରାପ ହେଇଯିବ।
ବର୍ତ୍ତମାନ ତାକୁ ସାମ୍ପୁ ଲଗା ହେଉଛି ପୁରା ବଡି ଯାକ। ତାପରେ ପାନିଆରେ ପୁରା ତାକୁ ବଢ଼ିଆ ସେ ସଫା କରିକି କୁଣ୍ଡା ହବ, ଗାଧୁଆ ହବ।
ଏ ମୁହଁ ଦେଖିଦେଲୁ ଟିକେ।
ଦେଖେଇଦେ, ମୁହଁକୁ ଦେଖେଇଦେ।
Good girl.
ଏଇ ପିଲାଟା ଗାଧୁଆ ଡରରେ ଆସିକି ଏଇଠି ଲୁଚି ଯାଇଛି। ତୁ ଗାଧେଇବୁନି? ଆଁ, ଆସେ ଆସେ।
ଦିଦି, ଆଜି କ'ଣ ରୋଷେଇ ହଉଛି?
ଆଜି ନର୍ମାଲ ଭାତ, ଘାଣ୍ଟ ତରକାରୀ, ତାପରେ ଭେଣ୍ଡି ଭଜା ମସଲା ଦେଇକି ଆଉ ଆମ୍ବ।
ଭେଣ୍ଡି ଭଜା ହେଇଗଲାଣି କି?
ଭେଣ୍ଡି ଭଜା ଏବେ ଷ୍ଟାର୍ଟ ହେଉଛି।
ତେଲ ଆଉ ଫୁଟଣ ସବୁ ପଡ଼ି ସାରିଲାଣି।
ବର୍ତ୍ତମାନ ହଳଦୀ ଟିକେ ପଡ଼ିଲା।
ସବୁ ପ୍ରକାର ଗୁଣ୍ଡ ମସଲା ଯାହା ଯାହା ଘରେ ଅଛି, ସବୁ ଟିକେ ଟିକେ ଏଥିରେ ପକେଇଦେବେ। ଖାଲି ଲୁଣ ହିଁ ପକେଇବେନି। ଲୁଣ ସବୁଠୁ ଲାଷ୍ଟରେ ପଡ଼ିବ, ପୁରା ଭଜା ହେଇସାରିଲା ପରେ। ନହେଲେ ସେ ପାଣି ବାହାରିଲେ ପୁରା ଗେନା ଗେନା ହେଇଯିବ।
ଆମର ଭେଣ୍ଡି ଭଜା ତ ସେପଟେ ବସିଛି। ଏପଟେ ଆମର ଘାଣ୍ଟ ତରକାରୀ ଅଲରେଡ଼ି ଦିଦି ଷ୍ଟାର୍ଟ କରିସାରିଲେଣି। ପରିବା ତ ସବୁ କଟା ହେଇଯାଇଛି। କଖାରୁ, ଆଳୁ, ବାଇଗଣ, ଗାଜର, କଦଳୀ ସବୁ କଟା ହେଇଯାଇଛି। ଏପଟେ ସୋୟାବଡ଼ି ଆଉ ଚଣା ବୁଟ ଡାଲି ନା କ'ଣ, ବୁଟ ଡାଲି ବତୁରା ହେଇଛି। ଏଥିରେ କ'ଣ କ'ଣ ମସଲା ସବୁ ପଡ଼ୁଛି?
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ କରି ପାଉଡ଼ର, ଗରମ ମସଲା, ତାପରେ ଆମର ତ ବିନା ପିଆଜ ରସୁଣ, ତାହେଲେ ଟମାଟର, ତାପରେ କଞ୍ଚା ଲଙ୍କା ଆଉ ଅଦାକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରାହେଇଛି। ଶୁଖିଲା ଲଙ୍କା, ତେଜପତ୍ର ସବୁ ପଡ଼ିକିରି ବନା ହେଉଛି।
ସୋୟାବଡ଼ି ଆଉ ବୁଟ ଡାଲି। ନେକ୍ସଟ ଏବେ ପରିବା ସବୁ ପକା ହେଉଛି। ଟିକେ ଭଲ ଭାବେ ମସଲାରେ କଷି ଏବେ
ଡାଲଚିନି ଗୁଣ୍ଡ ଟିକେ, ଗରମ ମସଲା ଟିକେ ଦେଇକି ଘଣ୍ଟା ହେଉଛି।
ଏବେ ଆବଶ୍ୟକ ଅନୁସାରେ ପାଣି ଦିଆହେଉଛି।
ପାଣି ଦିଆ ହେଇକି ତିନିଟା ସିଟି ଦେଇଦେବା ଆଉ।
ତାପରେ ଆମର ଘାଣ୍ଟ ତରକାରୀ ରେଡ଼ି ହେଇଯିବ। ପୁଣି ଲଞ୍ଚ ଟାଇମ୍ରେ ଦେଖାହେବା।
କ'ଣ କରାହଉଛି ଗୁଡୁଜ?
ଇଏ ଟିକେ ଆଜି ଅଫିସ କାମ ଚାଲିଛି।
Say hi to all.
Hi, କେମିତି ଅଛନ୍ତି? ଆଜି ଆକ୍ଚୁଆଲି ମୁଁ ରୋଷେଇ ଫୋଷେଇ କରିନି। ଆକ୍ଚୁଆଲି ଅଫିସ କାମ ବହୁତ ଅଛି, ତ କିଏ କରିଛି ରୋଷେଇ ବି ମୁଁ ଜାଣିନି।
ଆଜି ମତେ ଖଟିବାକୁ ଛାଡ଼ି ଦେଇଥିଲେ।
ଓ ମାଇ ଗଡ୍, ତାହେଲେ ଇଏ ଆଜି କରିଛି। କ'ଣ କରୁଛ?
ଆଜି ଭାତ, ଘାଣ୍ଟ ତରକାରୀ, ଭେଣ୍ଡି ମସଲା ଫ୍ରାଏ ଆଉ ମ୍ୟାଙ୍ଗୋଜ।
ଓ ମାଇ ଗଡ୍, ବଢ଼ିଆ ଆଉ।
କ'ଣ କାମ କରୁଛ?
ଶନିବାର ବି ସାଧା ଆଉ।
କ'ଣ କାମ କରୁଛ?
ଏଇ ଟିକେ ଅଫିସ କାମ ଚାଲିଛି।
Work from home.
Yes.
ଏମିତି ଖଟ ଉପରେ ବସିକି ୱାର୍କ ଫ୍ରମ୍ ହୋମ୍ କରାଯାଏ। ସାଇଡ଼ରେ ଖାଲି ବିସ୍କୁଟ, ମିକ୍ସଚର, ଚିପ୍ସ ବୋଟଲ ସବୁ ଥୁଆ, ଡବା ଗୁଡ଼ାକ ଥୋଇଥାନ୍ତି। ତାପରେ ପାଣି ପିଆ ଚାଲୁଥାଏ। ତାପରେ ସେ ଖଟର ଅବସ୍ଥା ଆଉ ନଥାଏ। ୱାର୍କ ଫ୍ରମ୍ ହୋମ୍ ଯେତେବେଳେ ସରେ ଇଭିନିଂରେ, ତାପରେ ଆଉ ଖଟର ଅବସ୍ଥା ଅବସ୍ଥା ହେଇକି ନଥାଏ।
ହେଇଗଲା କାମ ସବୁ।
କ'ଣ କହିବାକୁ ଚାହୁଁଛ ଏ ବିଷୟରେ?
ନା, କିଛି ନାହିଁ, ମୁଁ ଭଲ ପିଲାଟା ହେଲା। ଏସବୁ ମିଛ ନା ମୁଁ କମ୍ପ୍ଲେନ୍ କରୁଛି।
ହଉ, ଆଜି ସନ୍ଧ୍ୟାରେ ଯଦି ସେ ସେମିତି କରିଥିବେ, ତାହେଲେ ମୁଁ ତାର ବି ଭିଡ଼ିଓ କରିକି ଆପଣଙ୍କୁ ଦେଖେଇଦେବି। ଯଦି ନ କରିଥିବେ, ତାହେଲେ ଗୁଡ୍ ବୟ, ଆଉ ଭିଡ଼ିଓ ପାଇଁ କଲେନି ଆଉ।
Okay.
ସେ ବାଇ।
ଓକେ, ଫାଇନାଲି ଆମର ଆଜି ଖରାବେଳରେ ଖାଇ ହେଇଯାଇଛି ଅରୁଆ ଭାତ, ମିକ୍ସ, ଏଟା କ'ଣ, ଘାଣ୍ଟ ଆଉ ଭେଣ୍ଡି ମସଲା, ତାପରେ ଆମ୍ବ। ତ ଆଜି ପୁରୀର ପାଗ ଦେଖନ୍ତୁ, ମାନେ ପୁରା ଖରା ପୁରା ଜୋରସୋର ରହୁଛି, ତାପରେ ବି ମାନେ ଜୋର ବି ବର୍ଷା ହେଉଛି। ଖରା ସାଙ୍ଗକୁ ବର୍ଷା। ଏବେ ଆମର ଗୋଟେ ବାତ୍ୟା ଆସିବାର ଅଛି। ସେଟା କେଉଁ ଜାଗାରେ ଓଡ଼ିଶାରେ ହେବ, ସେଟା ଠିକ୍ ଠିକଣା ନାହିଁ। ଭଗବାନ କରନ୍ତୁ କେଉଁ ଜାଗାରେ ବି କ୍ଷତି ଜୋରରେ ନ ହେଉ। ତ ବର୍ତ୍ତମାନ ବାତ୍ୟା ୟସ୍ ଆସିବାର ଅଛି। ତ ଆଗକୁ ଆମେ ବି ଗୋଟେ ଭିଡ଼ିଓ ବନେଇବୁ ବାତ୍ୟାକୁ ନେଇକି। ଆଗରେ ଆମର ଯେଉଁଟା ଫନି ହେଇଥିଲା, ତ ଫନିରେ ଆମର କେମିତି କ'ଣ କ୍ଷତି ହେଇଥିଲା, ତାକୁ ନେଇକି ଗୋଟେ ଭିଡ଼ିଓ ବନେଇବା ଅଛି। ଆପଣ ସମସ୍ତେ ଦେଖିଦେଇଥାନ୍ତୁ ଆମ ଘର କେତେ ପାଖରେ ସମୁଦ୍ର, ଜଷ୍ଟ ସମୁଦ୍ରରୁ 200-300 ମିଟର ଭିତରେ ଆମ ଘର ହେବ। ଏଠି ସମୁଦ୍ର ଦେଖନ୍ତୁ, ପୁରା ସମୁଦ୍ର ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ, ଚାଲିଛି MS ଟକାଟକ ପାଇଁକା ଭିଡ଼ିଓ। ଆଉ ବର୍ତ୍ତମାନ ଆମ ଗେଣ୍ଡୁ ଚାଲୁ ନାଚିଛି। ଓ ମାଇ ଗଡ୍, ନାଚିଛି। ଦେଇ ଦେଇ ଦେଇ, ଢିକି ଢିକି ଢିକା ଚିକା ଢିକି ଚିକା ଢିକି ଚିକା।
କାଲି ମୁଁ ଯୋଉ ପଇଡ଼ ଚୋରି କରିଥିଲି, ଏମାନେ ସମସ୍ତେ ଗୋଟେ ଗୋଟେ ପିଇକି ଶୋଇଥିଲେ। ସନ୍ଧ୍ୟା ବେଳୁ ରାତି 10ଟାରେ ଉଠିଛନ୍ତି ଏମାନେ ସବୁ।
ସନ୍ଧ୍ୟା ରାତି 10ଟାରେ। ଆଉ ଚାଟ୍ କେତେବେଳେ ଖାଇଲୁ?
ଚାଟ୍ ଖାଇବା ପାଇଁ ସେମିତି ଉଠି ପଡ଼ିଲେ, ଖାଇ ଦେଇଥିଲେ ଆଉ।
ମୋ ଫୋନ।
ମାଉସୀ, କିଏ ଭଲ ଅଛି ଆଣ୍ଟି?
ମାଉସୀ ତ ଭଲ ଅଛନ୍ତି।
ମୁଁ
କାଲି ଯୋଉ ଆମର ବ୍ଲଗଟା ଥିଲା, ପରିବା ସବୁ ବିକ୍ରି ହେଇଗଲା, ସମସ୍ତେ କମେଣ୍ଟ କରୁଛନ୍ତି ମାଉସୀ ଯୋଉ ପରିବା ବିକୁଥିଲେ ସେଇଟା ହିଁ ସବୁଠୁ ଭଲ।
ମାଉସୀ ଗୋଳି କରିଦେଲେ। ଦେଇ ଦେଇ ଦେଇ, ଗୋଳି ଗୋଳି ଗୋଳି, ମାର୍କେଟ ମାଉସୀ ଗୋଳି।
ମାଉସୀ ପିବୁରେ।
ମଉସାଙ୍କୁ ସମସ୍ତେ କହୁଛନ୍ତି ସେ ମାଉସୀଙ୍କଠୁ
ମାଉସୀ ପଚା ପରିବା କଣ, ମଉସା ପଚା ପରିବା ବିକୁଥିଲେ।
ସେଥିପାଇଁ ତାଙ୍କର କିଛି ବିକ୍ରି ହେଲାନି, ପୋଲିସଠୁ ମାଡ଼ ଖାଇ ଖାଇ ଘରକୁ ଗଲେ।
କ୍ୟାମେରା ପଛରେ ଲୁଚି ଅଛନ୍ତି।
ଓକେ, ମୁଁ ଆସିଗଲି।
ବର୍ତ୍ତମାନ ମଉସା ଆସିଗଲେ।
ୟା, ଓ ଇଏ।
ମଉସା।
ମଉସା ପୁରା, ମାଉସୀ ପୁରା ଗୋଳି କରିଦେଇଛନ୍ତି। ତ ବର୍ତ୍ତମାନ ଯଦି ଆପଣ ସବୁ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
ସବସ୍କ୍ରାଇବ କରନ୍ତୁ।
ଓକେ।
ଜୟ ଜଗନ୍ନାଥ।